ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି?
ସେଇଭଳି ଗୋଟେ କାହାଣୀ ଆସୁଛି ଯାହାର ନାଁ ହେଉଛି କୁହୁଡ଼ି। ଛୋଟ ଛୁଆ କେବେ କାହା ବାପା କ'ଣ କେବେ ଝିଅକୁ ରେପ୍ କରିପାରେ? କେବେ କ'ଣ ବାପା, ଯୋଉ ବାପା ଝିଅକୁ ଜନ୍ମ କରିଥାଏ, ଯୋଉ ବାପା ଛୋଟରୁ ଝିଅକୁ ବଡ଼ କରେ, ଯୋଉ ଝିଅକୁ ସେ ବାହାଘର କରିବା ପାଇଁ ସ୍ୱପ୍ନ ଦେଖିଥାଏ, କ'ଣ ସେ ବାପା ତା ଜୀବନରେ ତା ଝିଅ କେବେ ରେପ୍ କରିପାରିବ? ସାଙ୍ଗମାନେ, ଆଜି ଆମେ କୁହୁଡ଼ି ବିଷୟରେ କଥା ହେବା କି କ'ଣ ଭାଇଙ୍କର କିଛି ଯୋଉ କୁହୁଡ଼ି ଆସିଥିଲା ରିସେଣ୍ଟ ଏଇ ରଜ ପାଇଁ ଆସିଥିଲା, ତାର କିଛି ଭଲ ଗୁଣ କହିବି ଆଉ କିଛି ଖରାପ ଗୁଣ କହିବି। ଖରାପ ଗୁଣ କ'ଣ କହିବି? ଖରାପ ଦୁଇ ତିନିଟା ଖଣ୍ଡେ ଲାଗିଲା ପଏଣ୍ଟ କି ଆଉ ତାକୁ ଭଲ କରି ହେଇପାରିଥାନ୍ତା କି ଭଲ ତ ଭଲଟା ନିଶ୍ଚୟ କହିବି, କିନ୍ତୁ ନାଇଁ, ଚାଲନ୍ତୁ ଆପଣଙ୍କ ମାଇଣ୍ଡ କାହିଁ ହ୍ୟାକ୍ କରିବା ଆଗରୁ ପ୍ରଥମ ଭଲ ଗୁଡ଼ା କହିଦେଉଛି, କାରଣ ସମସ୍ତେ ଟେନସନ୍ ନେଇଯିବ କି ଖରାପ କ'ଣ ଅଛି। ଖରାପ ତ ନିଜେ କହିବି, ଖରାପର କ'ଣ ବି ରଖାହେଇଛି, ଆଉ ଟିକେ ତାକୁ ଚାହିଁଲେ ବି ଭଲ କରିପାରିଥାନ୍ତେ। ଚାଲନ୍ତୁ ଆଗେ ଭଲ ଗୁଣ ଗୁଡ଼ା କହିଦେଉଛି କୁହୁଡ଼ିର। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଓଡ଼ିଶାରେ ହେଇଥିବା ସତ ମିଛ କାହାଣୀ ଉପରେ ଆଧାରିତ ଏକ ନୂଆ ମୁଭି ଯାହାର ନାଁ ହେଉଛି କୁହୁଡ଼ି। ଡ୍ରାମା ବାସ୍ ହେଇପାରେ କି ରିଏଲିଟି କାହାଣୀ ଉପରେ ହେଇପାରେ। ନିଜ ପ୍ରେକ୍ଷାଳୟକୁ ଯାଇକି ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଶାରେ ହେଉଥିବା ସତ ମିଛ କାହାଣୀ, କିଏ ସତ କହୁଛି କିଏ ମିଛ କହୁଛି ଉପରେ ଆଧାରିତ ହେଇଥିବା କୁହୁଡ଼ିକି ବହୁତ ମେହନତ କରାହେଇଛି ଆଉ ବହୁତ କି କଷ୍ଟରେ ବି ରିଏଲିଟି ଗୋଟେ କାହାଣୀ ମିଳିଛି। ଆପଣମାନେ ପ୍ରେକ୍ଷାଳୟ ଯାଇ ଦେଖନ୍ତୁ, ଦେଖିଲା ପରେ ଜାଣିବେ କି ମୁଭି ଦେଖୁନାହାନ୍ତି, ଆପଣ ରିଏଲ ଷ୍ଟୋରି ଦେଖୁଛନ୍ତି। ଏଇ କାହାଣୀ ସତ ମିଛ କାହାଣୀ ନେଇ କରାହେଇଛି, ପ୍ରେଜେଣ୍ଟ କରାହେଇଛି। Anubhav Mohanty, all total actor ମାନେ ଅଛନ୍ତି ଆଉ ଆକୁ ବହୁତ ସାରା ଭଲ କରି ପ୍ରେଜେଣ୍ଟ କରିଛନ୍ତି ଆମର ଅଜୟ ଭାଇ। ଆଉ ଏତେ ସୁନ୍ଦର କାହାଣୀ ଦେଖିବା ପାଇଁ ଚାଲନ୍ତୁ ପ୍ଲିଜ ଭିଡ଼ିଓଟି ଆରମ୍ଭ କରିବା। ହାଇ ହ୍ୟାଲୋ ନମସ୍ତେ, କୁହୁଡ଼ି ଦେଖିଲେଣି ସମସ୍ତେ? ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ please Srima Production like, share, subscribe କରନ୍ତୁ ଆଉ ତଳେ ବେଲ୍ ଆଇକନ୍ ଥିବାକୁ ପ୍ଲିଜ୍ ପ୍ରେସ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ପାଆନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଠିକ୍ କହୁଛି ତାହେଲେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। କିନ୍ତୁ ଆପଣଙ୍କ ଭଲ ପାଇବା ସେମିତି ମୋ ପାଖରେ ଥାଉ ଆଉ ମୋ ଭଲ ପାଇବା ଆପଣଙ୍କ ପାଖରେ ଥାଉ। ସବୁବେଳେ ଆପଣଙ୍କ ପାଖରେ ମୁଁ ଚିରଋଣୀ ରହୁଛି ଆଉ ରହିଥିବି। ଆଉ ନୂଆ ନୂଆ ଏପିସୋଡ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆପଣଙ୍କ ସପୋର୍ଟ ଦରକାର। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶାର କିଛି କାହାଣୀକି ନେଇକି କାହାଣୀ ମୁଭି ପ୍ରେଜେଣ୍ଟ କରାହେଇଛି, ଯୋଉ କାହାଣୀ ମୁଭି ସତ ମିଛ ନ୍ୟାୟ ଅନ୍ୟାୟ ସବୁ କିଛି ନେଇକି ଗୋଟେ କାହାଣୀ ମୁଭି କରାହେଇଛି। ଓଡ଼ିଶାର କିଛି ସତ ମିଛ କାହାଣୀକି ନେଇକି ପ୍ରେଜେଣ୍ଟ କରାହେଇଛି କାହା କୁହୁଡ଼ି କି ସେ କୁହୁଡ଼ି ଯାଇ ଦେଖନ୍ତୁ, ସମସ୍ତେ ନିଶ୍ଚୟ ଜାଣିପାରିବେ ଆଉ କୁହୁଡ଼ିର କ'ଣ କାହାଣୀ ଅଛି ଆଉ ସତ କେତେ ମିଛ କେତେ। ଆଉ କିନ୍ତୁ ଫିଲ୍ମ ଥିଏଟରରେ ବସିଲା ପରେ ସତରେ ଆପଣ ଜାଣିବେନି ଆମେ ମୁଭି ଦେଖୁଛେ ବୋଲିକି। ଯାହା ଯାହା ମନରେ ଯାହା କଷ୍ଟ ଥିବ, ଯେଉଁ ନିନ୍ଦା ପାଇଥିବେ, ଯିଏ ବି ଯେଉଁ କେସ୍ରେ ପୁରା ସାବ୍ୟସ୍ତ ଥିବେ, ସେମାନେ ଜାଣିବେ କି ନାଇଁ ଆମ ରିଏଲ ଷ୍ଟୋରି ଦେଖୁଛୁ କି ସତରେ ଆମେ ନିନ୍ଦା ପାଉଛୁ, ଆମ ନିନ୍ଦାର କିଛି ନ୍ୟାୟ ମିଳୁନାହିଁ। କିନ୍ତୁ ଆ ଦେହରେ ମୋତେ ବହୁତ ବଢ଼ିଆ ବଢ଼ିଆ ଲାଗିଲା। କିନ୍ତୁ ସମସ୍ତେ ବେଷ୍ଟ ଆକ୍ଟର ମାନେ ବହୁତ କରିଛନ୍ତି, ଯେଉଁମାନେ ବି ମେହନତ କରିଛନ୍ତି, ଯେଉଁମାନେ ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଅଲ୍ ଟୋଟାଲ ସମସ୍ତେ ବି ବହୁତ ସାରା ମେହନତ କରିକି ମାନେ ଫିଲ୍ମଟା ବନେଇଛନ୍ତି। କିନ୍ତୁ ତା ଦେହରେ ଖରାପ ଲାଗିଲା, ଦୁଇ ତିନିଟା ସର୍ଟ ଲାଗିଲା ମୋତେ ଖରାପ ଲାଗିଲା କି ଏ କାହାଣୀ ଉପରେ ନେଇକି କିଛି ରିଏଲି ସତ କଥା କାହାଣୀ। ଆ ଦେହରେ ଭଲ ଅଭିନୟ କିଏ କରିଛନ୍ତି ଆଉ ଭଲ ଅଭିନୟ କିଏ କରିନାହାନ୍ତି ତା ବିଷୟରେ ଚାଲନ୍ତୁ କହୁଛି। ଆ ଦେହରେ ଯେଉଁମାନେ ଡାଇରେକ୍ଟର ପ୍ରଡ୍ୟୁସର ରହିଲେ କି ଆମର ଯେଉଁମାନେ ମେହନତ କରିଛନ୍ତି, ସେ ବହୁତ ବଢ଼ିଆ ଭାବେ ୟୁନିକ୍ କରି ମୁଭିଟା ଦେଖେଇଲେ। ସତମିଛ କାହାଣୀ ଯେହେତୁ ମାନେ ସେ ମାନେ ବହୁତ ମେହନତ କରିଛନ୍ତି। ଆଉ ବେଷ୍ଟ ଅଭିନୟ କରିଥିଲେ ଆମେ ପ୍ରକୃତି ମିଶ୍ର, କାହିଁକିନା ତାଙ୍କର ଲୋକମାନେ ତାଙ୍କୁ କେତେ କ'ଣ ଭଲ ଭାବନ୍ତି ଖରାପ ଭାବନ୍ତି ସେ କଥା ଅଲଗା କଥା, କିନ୍ତୁ ଏଇ ମୁଭିରେ ସେ ବହୁତ ବେଷ୍ଟ ଅଭିନୟ କରିଛନ୍ତି। ଲାଗିଲା କି ଯେଉଁମାନେ ଫିଲ୍ମରେ ପ୍ରେଜେଣ୍ଟ କରିଛନ୍ତି ସବୁ ଆକ୍ଟର ଭଲ ଲାଗିଲା। ପ୍ରକୃତି ମ୍ୟାମ୍ ଭଲ କରିଛନ୍ତି, ସୁପ୍ରିୟା ମ୍ୟାମ୍ ବି ଭଲ କରିଛନ୍ତି। ଆଉ ବାସ୍ ଟିକେ ନର୍ଭସ୍ ଲାଗୁଥିଲେ, ବାସ୍ କି ଲାଗିଥିଲା କି ଅନୁଭବ ମହାନ୍ତି ସହିତ ଫିଲ୍ମ କରିଛନ୍ତି, ସେ ନର୍ଭସ୍ ପାଇଁ ଟିକେ ଟିକେ ରୋକି ରୋକି କହୁଥିଲେ, କିନ୍ତୁ ବେଷ୍ଟ କରିଛନ୍ତି ସେ। ଆଉ ବି ବହୁତ ତାଙ୍କ ଯୋଉ ଡାଇଲଗ ଥିଲା, ଯୋଉ ଯାହା ଥିଲା, ବହୁତ ପ୍ରେଜେଣ୍ଟ ଭଲ ଥିଲା। କିନ୍ତୁ ଗୋଟେ ମୁଭିରେ ଗୋଟେ ଗୀତ ଥିଲା, ଯୋଉ ଗୀତରେ ଥିଲା ଆମର ମନ ତଳେ ବଣଭୋଜି ହୁଏ, ଯୋଉ ଗୀତର ସଙ୍ଗଟା ଥିଲା, ଯୋଉଟା ବାହାର ସୁଟିଂ କରାଯାଇଥିଲା। କିନ୍ତୁ ସେଇ ଫିଲ୍ମର ଯୋଉ ସର୍ଟ ଯୋଉ ସଙ୍ଗ ନେଲେ ଲାଷ୍ଟରେ ତ ଏଟା ଅନୁଭବ ମହାନ୍ତି ସୁପ୍ରିୟଙ୍କର ଥିଲା, କିନ୍ତୁ ତା ଭିତରେ ଆମର ଦୀପନି ଭାଇ ବାହାରିଲେ, ତା ଭିତରେ ବାହାରିଲେ ପ୍ରକୃତି ମିଶ୍ର, ପ୍ରକୃତି ମ୍ୟାମ୍ ବାହାରିଲେ। କିନ୍ତୁ ଏଇ ମୁଭିର କିନ୍ତୁ ସେଇଟା ଟିକେ ମ୍ୟାଚ୍ କଲାନି, କାହିଁକି ନା ଗୋଟେ ସଙ୍ଗ ଲଭ୍ ସଙ୍ଗରେ ଦୁଇ ଜଣଙ୍କ ଲଭ୍ ସଙ୍ଗ ଭିତରେ ତାଙ୍କର କ'ଣ ଏଣ୍ଟ୍ରି ଥିଲା। ବାସ୍ ଯଦି ଏଇଆ ହେଇପାରିଥାନ୍ତା ସେ କାହାଣୀଟାକୁ, କିନ୍ତୁ ଦୀପୁନି ଭାଇ ତାଙ୍କର ଜେଲ୍ ଭିତରେ ବସି ତାଙ୍କ ଲଭ୍ ଷ୍ଟୋରି ଭାବୁଥାନ୍ତେ, ଅନୁଭବ ମହାନ୍ତି ଏକର ଭାବୁଥାନ୍ତେ, ଦୁଇଟାଙ୍କ ନେଇକି ଯଦି ଲଭ୍ ଷ୍ଟୋରି ମିଶେଇଥାନ୍ତ ତାହେଲେ ବି ବେଷ୍ଟ ଭଲ ହେଇଥାନ୍ତା। କିନ୍ତୁ ଲାଷ୍ଟ ଯୋଉ ଏଣ୍ଟ୍ରିଟା କଲେ ଯେ ଦୁଇ ଜଣ ଚାଲି ଚାଲି ଆସୁଥିଲେ ଗୋଟେ ଜାଗାରେ, ବାସ୍ ଟିକେ ଏଇଟା ଟିକେ ଫିକା ଫିକା ଲାଗିଲା। କିନ୍ତୁ ଯାହା ବି ଆସିଛି କୋଉଠି ଗୋଟେ ରିଏଲିଟି ଷ୍ଟୋରି, ମାନେ ସତ ମିଛର ଗୋଟେ କାହାଣୀ ତ ବହୁତ ବଢିଆ ଲାଗୁଛି। ଗୋଟେ ଛୋଟ ଛୁଆ ପ୍ରକୃତରେ ବାପ କ'ଣ ଦୋଷୀ କରିଛି ନାହିଁ, ତମେ ସମସ୍ତେ କୋଉଠି ଦେଖିଲେ ଜାଣିପାରିବ। ଆଉ ଯେଉଁମାନଙ୍କ ସହ ଏଇ କାହାଣୀ ଘଟୁଛି ସେମାନେ ପ୍ଲିଜ ସମସ୍ତେ ଯାଆନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଥରେ କୁହୁଡ଼ି ଦେଖନ୍ତୁ। କାହିଁକି କୁହୁଡ଼ି ଦେଖିଲେ ଆପଣ ନିଜେ ଜାଣିପାରିବେ। ଏଟା କହିବେନି କି ମୁଁ ଅନୁଭବ ଫ୍ୟାନ୍ ବୋଲି କହିବି କି ତାକୁ ସପୋର୍ଟ କରି କହୁଛି, ଯାଆନ୍ତୁ ଦେଖନ୍ତୁ। ଆଉ ସମସ୍ତେ କହିବେ ପାୱାର ବି ଆସୁଛି, ପାୱାର ବି ହୁଅନ୍ତୁ। ପାୱାର ଗୋଟେ କାହାଣୀ ହେଉଛି ସରପଞ୍ଚ ଉପରେ ନେଇ କରାହେଇଛି। ଯଦି ଜନତା ମାନେ ତମକୁ ପବ୍ଲିକ ସପୋର୍ଟ ନ କରେ, ତମେ ଯେତେ ପଇସା ଖର୍ଚ୍ଚ କଲେ କି ଯାହା କଲେ ସରପଞ୍ଚ ହେଇପାରିବ ନାହିଁ। କିନ୍ତୁ ଗୋଟେ କାହାଣୀ ଯଦି ବାପା ମା ଗୋଟେ କଷ୍ଟ ଭୋଗୁଛନ୍ତି, ସେ କଷ୍ଟକୁ ତୁମେ ଯେତେ ପଇସା ପକେଇଲେ ବି, ଯେତେ ଯାହା କଲେ ବି, କେବେ ବି ସେ ଜିନିଷ ଫାଇନାଲ ହେଇପାରିବ ନାହିଁ, ଯୋଉ ଯାକେ ବାପା ମାର ମନ ମିଶିନି, ଯୋଉ ମା ଝିଅର ମନ ମିଶିନି, ଯେଉଁମାନେ ପରିବାର ଏକ ହେଇନି, ସେଦିନ କେବେ କାହାଣୀ ଏକ ହେଇପାରିବ ନାହିଁ। କିନ୍ତୁ ଏଇ କାହାଣୀ ଦେଖିଲା ପରେ ଲାଗୁଛି କି ଓଡ଼ିଶାର ପ୍ରତ୍ୟେକ ଘର ଘର କାହାଣୀ, ସମସ୍ତଙ୍କ ଦୁଃଖ କାହାଣୀ ନେଇକି ପ୍ରେଜେଣ୍ଟ କରାଯାଇଛି କୁହୁଡ଼ି। ପ୍ଲିଜ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଗୋଟେ ଥର ପାଇଁ କୁହୁଡ଼ି ଦେଖନ୍ତୁ। ଆପଣମାନେ ନିଶ୍ଚୟ କହିବେ କି ନା, ଯଦି ଏଇଭଳିଆ ଫିଲ୍ମ କରିବାର ଅଛି ତାହେଲେ ଏଇଭଳିଆ କୁହୁଡ଼ି କରିବା, କାହିଁକିନା ଏଇଭଳିଆ କାହାଣୀକି ନେଇ କଲେ ଆମ ଓଡ଼ିଶାର ଯାହା ବି ଦୁଃଖ ଅଛି, ଯନ୍ତ୍ରଣା ଅଛି, ଧୀରେ ଧୀରେ ଦୂର ହେଇପାରିବ। ସତ ମିଛ, ଆଟଲିଷ୍ଟ ସତ ମିଛ ତ କଣ ଜାଣିପାରିବେ ଦୁନିଆବାସୀ, କିଏ ସତ କହୁଛି, କିଏ ମିଛ କହୁଛି। ତା ମାନେ ନୁହେଁ ଯେ ଆମେ 3 ଘଣ୍ଟା ଫିଲ୍ମ ହଲକୁ ଯିବା, ଖାଲି ଫାଇଟିଂ ଦେଖିବା, ଆକ୍ସନ ଭରା ଲଭ୍ ଷ୍ଟୋରି ଦେଖିବା, ଏଇ ଜିନିଷ ନୁହଁ। ରିଆଲିଟି ଷ୍ଟୋରି କିଛି ଭଲ ପାଆନ୍ତୁ। ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ଥରେ ବି ଆସି କୁହୁଡ଼ି ଦେଖନ୍ତୁ। କୁହୁଡ଼ି ଦେଖିଲା ପରେ ନିଶ୍ଚୟ ତମେ କହିବେ କି ନା, ଯାହା ବି ଯେତେ ଇଣ୍ଡଷ୍ଟ୍ରି ଫିଲ୍ମ ଦେଖିଛୁ, କୁହୁଡ଼ି ତଳ କେହି ହେବେ ନାହିଁ। ଆଉ ବାସ୍, ସମସ୍ତ ଆକ୍ଟର ମାନେ ବହୁତ ବଢିଆ କରିଥିଲେ। ଆଶା କରୁଛି ସେମିତି ବେଷ୍ଟ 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 ଆକ୍ଟର ଦିଅନ୍ତୁ ଆଉ ବେଷ୍ଟ ଅଭିନୟ କରନ୍ତୁ ଆଉ ବେଷ୍ଟ ଓଡ଼ିଆ ମୁଭିକୁ ବହୁତ ଆଗକୁ ନିଅନ୍ତୁ। କିନ୍ତୁ ଆ ଦେହରେ ଆକ୍ସନ ଭରା, କିନ୍ତୁ ଅନୁଭବ ଭାଇଙ୍କର ଆଦେହରେ ଦେଖିବ, ଆକ୍ସନ ଦେଖିବ, ରିଏଲ ଷ୍ଟୋରି ଦେଖିବ, ଲଭ୍ ଷ୍ଟୋରି ଦେଖିବ। ଆଉ କିନ୍ତୁ ବେଶୀ ଭଲ, ବହୁତ ବହୁତ ବଢିଆ ଲାଗିଲା କି ପ୍ରଥମ ଥର ଭାଇ ଦେଖିଲି ଅନୁଭବ ଭାଇ ବି କମେଡି କରିପାରନ୍ତି। ଭାଇ, କି ଡାଇଲଗ! ତାଙ୍କ ଡାଇଲଗରେ, ପ୍ରତ୍ୟେକ ପ୍ରତ୍ୟେକ ଡାଇଲଗରେ କମେଡି ଭରପୁର ଅଛି। କୋଉଠି ଭାଇ ଶିଖିଲ? ଭାଇ, ଆପଣ ତ ସୁପରଷ୍ଟାର, ଆପଣ ତ ପୁରା ଡାଇରେକ୍ଟ କଲା ଅଲିଉଡ ଇଣ୍ଡଷ୍ଟ୍ରିର ମାନେ ବାଦଶା, କିନ୍ତୁ ଆପଣ ଭିତରେ ଏଇଭଳିଆ ମାନେ କଥା କଥାରେ ବି ଡାଇଲଗ ସହ କମେଡି ଅଛି ଭରପୁର। ଭାଇ, ମାନିଗଲି ଆପଣଙ୍କୁ। ଆଉ ଇଣ୍ଡଷ୍ଟ୍ରି ଯଦି ଫିଲ୍ମ କରୁଛ, ଏଇଭଳିଆ କୁହୁଡ଼ି କର ଆଉ ଏଇଭଳିଆ ପ୍ରୋଜେକ୍ଟ ନେଇ ଫିଲ୍ମ କର।
ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି?
କି ସମାଜ ତାକୁ ଫଟାଫଟ ମାନୁନାହାନ୍ତି କି ଏ ପୁଅ ପିଲାଟା ହିଁ ସତ କରିଛି କି ସତ କଥା କହୁଛି। ସେଇଭଳି ଗୋଟେ କାହାଣୀ ଆସୁଛି, ଯାହାର ନାଁ ହଉଛି କୁହୁଡ଼ି। ଛୋଟ ଛୁଆ, କେବେ କାହା ବାପା କଣ କେବେ ଝିଅକୁ ରେପ୍ କରିପାରେ? କେବେ କଣ ବାପା, ଯୋଉ ବାପା ଝିଅକୁ ଜନ୍ମ କରିଥାଏ, ଯୋଉ ବାପା ଛୋଟରୁ ଝିଅକୁ ବଡ କରେ, ଯୋଉ ଝିଅକୁ ସେ ବାହାଘର କରିବା ପାଇଁ ସ୍ୱପ୍ନ ଦେଖିଥାଏ, କଣ ସେ ବାପା ତା ଜୀବନରେ ତା ଝିଅ କେବେ ରେପ୍ କରିପାରିବ? ଏମିତି ଅନେକ କାହାଣୀ ଆମ ଓଡ଼ିଶାରେ ହେଇଛି ବି, ସବୁ ଜାଗାରେ ହଉଛି। କିନ୍ତୁ ସତ କଣ ମିଛ ନ ଜାଣିକି ତା ମା ଦୋଷୀ ଦିଏ ବାପାକୁ। କାହିଁକି ଏଇଥିପାଇଁ ଦୋଷୀ ଦିଏ? କାରଣ ମା ହିଁ ତମେ ସପୋର୍ଟ କରିବା କଥା ତମ ସ୍ୱାମୀ କି। ସତ କଣ ମିଛ କଣ ଆଗେ ଦେଖ, କି ସତ କଣ ମିଛ କଣ ଜାଣ, କି ପବ୍ଲିକ କଣ କହିଦେଲେ କି କିଏ କଣ କହିଦେଲେ ସେ ବିଷୟ ନ ଜାଣିକି ତମେ ଜଣକୁ, ପୁରୁଷମାନଙ୍କୁ ଖରାପ କହିବା ବି ଚିନ୍ତାଧାରା ଭୁଲ ଥାଏ। ସେମିତି ଏ କାହାଣୀକି ନେଇ ଡ୍ରାମା ବାସ୍ ନେଇ ଗୋଟେ କୋର୍ଟ ଉପରେ କରାହେଇଛି, ଯାହା ନାଁ ହଉଛି କୁହୁଡ଼ି। ମତେ ରିସେଣ୍ଟ ଆଧେ ଜିନିଷ ଦେଖି ଲାଗିଲା କି ଭାଇ କହିଛନ୍ତି, ଭାଇଙ୍କ ଅନୁଭବ ଭାଇଙ୍କର ପୂର୍ବତନ ଯୋଉ ପୂର୍ବ ଯୋଉ ଭିଡିଓ ଫିଲ୍ମ ଆସିଥିଲା ନେଇଯାରେ ମେଘ ମତେ, ତାପରେ ଆସିଥିଲା ସୁନା ଚଢେଇ ରୂପା ଚଢେଇ, ଧନେ ରେକୁ ଶପଥ, ଏଇଭଳିଆ ଫିଲ୍ମର ଯୋଉ ଡାଇଲଗ ଯୋଉ ଭଳିଆ ପ୍ରେଜେଣ୍ଟ କରନ୍ତି, ଏଇ କୁହୁଡ଼ି ପ୍ରତି ସେଇଭଳିଆ ଲାଗିଲା। ସମସ୍ତେ କହନ୍ତି ଅନୁଭବ ମହାନ୍ତିର ଓଭର ଆକ୍ସନ, କି ଗୋଟେ ମୁଭିକୁ ଯଦି ଆସିଥିଲା ଆମର ବାଳୁଙ୍ଗା ଟୋକାରେ କିଛି ଓଭର ଆକ୍ସନ କରିଥିଲେ, ମେଣ୍ଟାଲ ଟୋକାରେ କିଛି ଓଭର ଆକ୍ସନ କରିଥିଲେ, ତାପରେ ଏସିପି ରଣବୀରରେ କିଛି ଓଭର ଆକ୍ସନ କରିଥିଲେ।
ଅଦିନିଆ ବାଲିଯାତ୍ରା, କାହିଁକି ନା ଆଜି ମୋ ସାନ ଭାଇ ଅନୁଭବର କୁହୁଡ଼ି ରିଲିଜ ହଉଛି।
କିନ୍ତୁ ଏଇ ମୁଭି ଦେଖିଲା ପରେ ଓଭର ଆକ୍ସନ କିଛି ନାହିଁ। ମତେ ରିଏଲ ଲାଗିଲା କି ଅନୁଭବ ମହାନ୍ତି, ଅନୁଭବ ଭାଇଜାନ ଯାହା ବି ସେ ପୁରା ଲାଗିଲା କି ଗୋଟେ ଏଇଭଳିଆ ପ୍ରେଜେଣ୍ଟ କରିବ ବୋଲି ଫିଲ୍ମ ଆଶା ରଖିନଥିଲୁ। କିନ୍ତୁ ଯୋଉମାନେ ଆପଣମାନେ ଫିଲ୍ମ ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ କୁହୁଡ଼ି, ସତ ମିଛର କାହାଣୀ। ଗୋଟେ ସତରେ କଣ ବାପା ଝିଅକୁ ରେପ୍ କରିଛି? ଆପଣମାନେ କଣ ବିଶ୍ୱାସ କରୁଛନ୍ତି? ଆପଣ ବିଶ୍ୱାସ କରିବେ, ହଁ କରିଥିବ, ସେମିତି ସମସ୍ତେ ସେମିତି ବାପା ନଥାନ୍ତି। ଆଉ କିନ୍ତୁ ଆ ଦେହରେ ଭଲ ଭଲ ସିନ୍ ଲାଗିଲା କି ଯିଏ ଡାଇରେକ୍ଟ କରିଛନ୍ତି, ଯିଏ ତାକୁ ପ୍ରେଜେଣ୍ଟ କରିଛନ୍ତି, ଯୋଉ କାହାଣୀ ଲେଖିଛନ୍ତି, ଅଲ୍ ଟୋଟାଲ। ଆଉ ବିଶେଷ କରି ଆମର ଅଜୟ ଭାଇ ମାନେ ଏତେ ସୁନ୍ଦର ଭାବେ ତାକୁ ମାନେ ମାଠି ମୁଠାଇକି କାହାଣୀଟାକୁ ବନେଇକି ଆଉ ପ୍ରେଜେଣ୍ଟ କରିକି ଡାଇରେକ୍ସନ କରିକି କରିଛନ୍ତି। ମତେ ଲାଗିଲା କି ଆମେ ସତରେ ରିଏଲ ଫିଲ୍ମ ଦେଖିବାକୁ ଯାଉନୁ, ରିଏଲ ଗୋଟେ କାହାଣୀ ଦେଖିବାକୁ ଯାଉଛି, ଯୋଉ 3 ଘଣ୍ଟା ଭିତରେ ସତ ମିଛ କାହାଣୀ ଧରା ପଡିଗଲା। କିନ୍ତୁ ଯୋଉମାନଙ୍କ ଲାଇଫରେ ଏଇଭଳିଆ କାହାଣୀ ଚାଲିଛି, କିଏ କା ବାପା କୋଉ ଝିଅକୁ ଦେଖା କରିପାରୁନି, କୋଉ ସ୍ୱାମୀ କୋଉ ସ୍ତ୍ରୀ ସହିତ ମିଶୁନାହିଁ, ତାଙ୍କୁ ତ ଯୁଗ ଯୁଗ ଲାଗିଯାଉଛି ମାନେ ତାଙ୍କୁ ନ୍ୟାୟ ମିଳିଲା ବେଳକୁ। କିନ୍ତୁ ଏ କାହାଣୀରେ 3 ଘଣ୍ଟା ଭିତରେ ଆମେ ସବୁ କିଛି ଦେଖିପାଇଲେ କି 3 ଘଣ୍ଟା ଭିତରେ ଜାଣିପାରିଲେ ସତ କଣ ମିଛ କଣ। କିନ୍ତୁ ସେଇମାନଙ୍କୁ କହୁଛି, ଯୋଉମାନେ ଏଇଭଳିଆ କେସ୍ରେ ଇନଭଲଭ ଅଛନ୍ତି କି ଏଇଭଳିଆ କେସ୍ରେ ଯୋଉମାନେ ସାବିତ ଅଛନ୍ତି, ସେଇମାନେ ଯାଆନ୍ତୁ, କୁହୁଡ଼ି ଦେଖନ୍ତୁ, ରିଏଲ ଲାଗିବ। ତମେ ଥିଏଟରରେ ବସିଲା ବେଳେ ତମେ ଲାଗିବନି କି ତମେ କହିବନି ଯେ ଆମେ ମୁଭି ଦେଖୁଛୁ ବୋଲିକି। ଆପଣ ସମସ୍ତେ ରିସେଣ୍ଟ ଫିଲ୍ମ ଦେଖିଲା ପରେ ଆମେ ନିଜେ ହିଁ ଭାବିବ କି ନାଇଁ, ଗୋଟେ ରିଏଲ କାହାଣୀ ଦେଖୁଛି, ଘରର ପରିବାରକୁ ଦେଖୁଛି। ତା ଦେହରେ ପ୍ରକୃତି ମିଶ୍ର ଯୋଉ ରୋଲ କରିଛନ୍ତି, ପ୍ରକୃତି ମିଶ୍ର ରିଏଲ ଲାଇଫରେ କିଏ କଣ ତାକୁ ଭଲ ପାଉଛନ୍ତି ନାଇଁ କହିହେବନି, କିନ୍ତୁ ଆକ୍ଟିଂ ଲାଇନରେ ସେ ବେଷ୍ଟ ଆକ୍ଟ କରିଛନ୍ତି। ଆଉ ଏତେ ସୁନ୍ଦର ମାନେ ସେ ପ୍ରେଜେଣ୍ଟ କରିଛନ୍ତି, ସେ କୋଉଠିରେ ମା ଭୂମିକା ଯୋଉ କରିଛନ୍ତି, ମତେ ବହୁତ ବଢିଆ ଲାଗିଲା ତାଙ୍କ ରୋଲ। ଆଉ ତାଙ୍କ ରୋଲ ଦେଖିଲା ପରେ ଲାଗିଲାନି କି ମୁଁ ମୁଭି ଦେଖୁଛି ବୋଲିକି, ମତେ ଲାଗିଲା ରିଏଲ ଗୋଟେ କାହାଣୀ, ଘରର କାହାଣୀ ଦେଖୁଛି ବୋଲି। ଅନୁଭବ ଭାଇଙ୍କର ଯୋଉ ବି କାହାଣୀ ଅଛି, ଯାହା ବି ଅଛି, ମତେ କିନ୍ତୁ ବହୁତ ବଢିଆ ଜିନିଷ ଲାଗିଲା କି ଅନୁଭବ ମହାନ୍ତି ଭାଇ କହିଥିଲେ, ଗୋଟେ ଡାଇଲଗ ମାରିଥିଲେ, ଯଦି ଡିଭୋର୍ସ ଦବାର ଅଛି ତାହେଲେ ବାହା ହଉଛ କାହିଁକି? ମତେ ରିସେଣ୍ଟ ସତ ଲାଗିଲା କି ଅନୁଭବ ମହାନ୍ତି ତାଙ୍କ ନିଜ କେସ୍ ଲଢୁଛନ୍ତି, କି ନିଜ କେସ୍ର ଯୋଉ ଦୁଃଖ ଭରା ଯୋଉ କାହାଣୀ ଅଛି, ଦୁଃଖ ଭରାକୁ ସେ ଫିଲ୍ମ ସେ ପ୍ରେଜେଣ୍ଟ କରିଛନ୍ତି। କି ଦେଖିବାକୁ ଚାହୁଁଛନ୍ତି ତାହେଲେ please Srima Production like, share, subscribe କରନ୍ତୁ ଆଉ ତଳେ ବେଲ୍ ଆଇକନ୍ ଥିବାକୁ ପ୍ଲିଜ ପ୍ରେସ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ ପାଆନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଠିକ କହୁଛି, ତାହେଲେ ନିଶ୍ଚୟ କମେଣ୍ଟ ଜଣାନ୍ତୁ।